ଶିକ୍ଷାର ବିକାଶ ଘଟିଲେ ଅଞ୍ଚଳର ବିକାଶ ଘଟେ, ଆଉ ଅଞ୍ଚଳର ବିକାଶ ହେଲେ ଦେଶର ବିକାଶ ସମ୍ଭବ। ସେହି ଚିନ୍ତାଧାରାକୁ ପାଥେୟ କରି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ବାଲିକୁଟି ପଞ୍ଚାୟତ ଅନ୍ତର୍ଗତ ଡେମୁରିଆ ଗ୍ରାମରେ ଆଜି ଆଦିବାସୀ ପିଲାମାନଙ୍କ ପାଇଁ ମାଗଣାରେ ଶିକ୍ଷା ପ୍ରଦାନ ନିମନ୍ତେ ଯୁବ ଶିକ୍ଷକ ରଘୁନାଥ ଟୁଡୁଙ୍କ ବ୍ୟକ୍ତିଗତ ପ୍ରଚେଷ୍ଟାରେ ଏକ ଶିକ୍ଷାନୁଷ୍ଠାନ ଖୋଲିଯାଇଛି। ଏହି ଅନୁଷ୍ଠାନକୁ ଆଜି ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ ଏବଂ ବାଲିଆପାଳ ବ୍ଲକର 21 ନମ୍ବର ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ ରବୀନ୍ଦ୍ର ଅଣ୍ଡିଆ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ଉତ୍ସବରେ ବାଲିକୁଟି ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ପ୍ରିୟନାଥ ମୁର୍ମୁ ସଭାପତି ଭାବେ ଦାୟିତ୍ୱ ତୁଲାଇଥିବା ବେଳେ ଆୟୋଜିତ ସଭାରେ ଦେଭୋଗ ସରପଞ୍ଚ ପ୍ରତିନିଧି ମୃତ୍ୟୁଞ୍ଜୟ ନାୟକ, ବାଲିଆପାଳ ସରପଞ୍ଚ ପ୍ରତିନିଧି ହେମନ୍ତ ଦାସ, ଘଣ୍ଟୁଆ ସରପଞ୍ଚ ସୁଶୀଲ ପ୍ରଧାନ, ମଧୁପୁରା ସରପଞ୍ଚ ପ୍ରତିନିଧି ଲମ୍ବୋଧର ମାହାନା, କୁମ୍ଭାରୀ ସରପଞ୍ଚ ଜୟନାରାୟଣ ମହାପାତ୍ର, ବିଭିନ୍ନ ପଞ୍ଚାୟତର ସରପଞ୍ଚ, ବାଲିକୁଟି ପଞ୍ଚାୟତର ବରିଷ୍ଠ ବିଜେଡି ନେତା ଭଗବାନଗିରି ପଞ୍ଚାୟତର ବିଜେଡି ସଭାପତି ପୂର୍ଣ୍ଣଚନ୍ଦ୍ର ସାହୁ, ବଣିଆଡିହା ସମିତି ସଭ୍ୟ କଟି ମାରାଣ୍ଡି ପ୍ରମୁଖ ଉପସ୍ଥିତ ରହିଥିଲେ। ଗରିବ ଆଦିବାସୀ ସମ୍ପ୍ରଦାୟର ପିଲାମାନେ କିପରି ତାଙ୍କ ଅଭିଭାବକଙ୍କ ସଚେତନତା ଏବଂ ଆର୍ଥିକ ଅଭାବ ଯୋଗୁଁ ଶିକ୍ଷାରୁ ବଞ୍ଚିତ ରହୁଛନ୍ତି, ସେ ବିଷୟରେ ଆଲୋଚନା ହେବା ସହିତ କିପରି ବ୍ୟକ୍ତିଗତ ଭାବେ ଅଭିଭାବକଙ୍କୁ ସଚେତନ କରାଇ ମାଗଣାରେ ଶିକ୍ଷା ପ୍ରଦାନ କଲେ ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ, ଉଦ୍ଘାଟନୀ ଉତ୍ସବରେ ନିମନ୍ତ୍ରିତ ଅତିଥିମାନେ ନିଜର ବକ୍ତବ୍ୟ ରଖିଥିଲେ। ଏହି ଅନୁଷ୍ଠାନ ଦ୍ୱାରା ସ୍ଥାନୀୟ ଅଞ୍ଚଳର ବହୁ ଆଦିବାସୀ ପିଲା ମାଗଣାରେ ଆଧୁନିକ ଜ୍ଞାନକୌଶଳ ଓ ପ୍ରଯୁକ୍ତିବିଦ୍ୟା ମାଧ୍ୟମରେ ଗୁଣାତ୍ମକ ଶିକ୍ଷା ଗ୍ରହଣ ସହିତ ନୃତ୍ୟ, ଚିତ୍ରାଙ୍କନ ଆଦି ବିଷୟରେ ଶିକ୍ଷାଲାଭ କରିବେ ବୋଲି ଅନୁଷ୍ଠାନର ପ୍ରତିଷ୍ଠାତା ରଘୁନାଥ ଟୁଡୁ ମତ ପ୍ରକାଶ କରିଛନ୍ତି। ରାଜକିଶୋର ପାତ୍ର, ଗୌରାଙ୍ଗ ଗିରି, ମନୋରଞ୍ଜନ ସାହୁ, ହରେନ୍ଦ୍ର ରାଉତ, ରାମଚନ୍ଦ୍ର ରାଉତ, ଭାଗୀରଥୀ ଟୁଡୁ, ଖଗେନ୍ଦ୍ର ମୁର୍ମୁ, ରାମକୃଷ୍ଣ ପ୍ରଧାନ, ଜୟଦେବ ଗିରି ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, RCN Odia.